ଅଷ୍ଟମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଏ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା, ଆଜି ଆମେ ପଞ୍ଚମ ଅଧ୍ୟାୟରେ ପଢ଼ିବା କୋଇଲା ଓ ପେଟ୍ରୋଲିୟମ। ତାହେଲେ କୋଇଲା ପେଟ୍ରୋଲିୟମ କଥା କହିବା ଆଗରୁ ମୁଁ କିଛି ଆଲୋଚନା କରୁଛି। ଆମେ ଜାଣିଛୁ ବିଭିନ୍ନ ଶକ୍ତି ଉତ୍ସ ଅଛି। ତାହେଲେ ଏଇ ଶକ୍ତି ଉତ୍ସ କେଉଁଗୁଡ଼ାକୁ କହିଥାଉ? ଯେଉଁଗୁଡ଼ାକି ହେଉଛି ଶକ୍ତିର ଭଣ୍ଡାର, ଯେଉଁଠି ଆମେ ଶକ୍ତି ପାଇଥାଉ। ତାହେଲେ ସେ ଶକ୍ତି ପାଇଥିବା କେତୋଟି ଶକ୍ତି ଉତ୍ସର ନାଁ କ'ଣ ନା, ଆମର ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଇସବୁ ଗୁଡ଼ା ଗୋଟେ ଗୋଟେ ହେଉଛି ଆମର କ'ଣ ଶକ୍ତି ଉତ୍ସ। ଏଇସବୁ ଗୁଡ଼ା କେଉଁଠୁ ମିଳିଥାଏ ନା ପ୍ରକୃତିରୁ ମିଳିଥାଏ। ତେଣୁ ଏଗୁଡ଼ାକୁ କୁହାଯାଏ ପ୍ରକୃତିଦତ୍ତ ଶକ୍ତି ଉତ୍ସ ବୋଲି କୁହାଯାଏ ବା ପ୍ରାକୃତିକ ଶକ୍ତି ସମ୍ପଦ ବୋଲି କୁହାଯାଏ। ମାତ୍ର ଏହାର ବହୁଳ ବ୍ୟବହାର ଯୋଗୁଁ ଧୀରେ ଧୀରେ କ'ଣ ହେଉଛି, ଏହାର ପରିମାଣ କମିବାରେ ଲାଗୁଛି। ଶକ୍ତି ଉତ୍ସର ପରିମାଣ ଦ୍ରୁତ ହାରରେ କମିଯାଉଛି। କିନ୍ତୁ କେତେକ ଶକ୍ତି ଉତ୍ସ ଅସରନ୍ତି ଆଉ କେତେକ ସରନ୍ତି। ଅସରନ୍ତି କେଉଁଗୁଡ଼ା? ଯେମିତିକି ଆମର ହେଉଛି କ'ଣ ନା ସୂର୍ଯ୍ୟ, ଇଏ ହେଉଛି ଅସରନ୍ତି, ବାୟୁ ଇଏ ହେଉଛି ଅସରନ୍ତି। କିନ୍ତୁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ା ଗୋଟେ ଗୋଟେ କ'ଣ ନା ସରନ୍ତି। ଆଉ ଗୋଟେ କ'ଣ ନା ଏଇ ଯେଉଁ ପ୍ରାକୃତିକ ଭଣ୍ଡାରର ଶକ୍ତି ଗୁଡ଼ା କିଛି ସରି ସରି ଯାଉଛି। ଆଉ ଯେଉଁ ସରନ୍ତି ଗୁଡ଼ା କହିଲେ କ'ଣ ଗୁଡ଼ା? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ା ସରନ୍ତି। କ'ଣ ପାଇଁ ନା ଏଗୁଡ଼ା ସୀମିତ, କିଛି ବର୍ଷ ପରେ ଏଗୁଡ଼ା ସରିଯିବ। ଆଉ କ'ଣ ନା ଏଗୁଡ଼ା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ ହୋଇଥାଏ। ଅନ୍ୟ ପକ୍ଷରେ ଏହି ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକରେ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ। ତେଣୁ ଏହି ପରିସ୍ଥିତିକୁ ଆମର କ'ଣ ବୋଲି କୁହାଯାଏ? ଶକ୍ତି ସଙ୍କଟ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ସମଗ୍ର ପୃଥିବୀରେ ଶକ୍ତି ସଙ୍କଟ ଦେଖାଦେଇଛି, ଦିନକୁ ଦିନ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାନବ ଜାତି ଏହି ସମସ୍ୟା ପାଇଁ ବୈଜ୍ଞାନିକ ବୁଦ୍ଧିଜୀବୀମାନେ ଅନେକ ପନ୍ଥା ଅବଲମ୍ବନ କରି ବିକଳ୍ପ ଶକ୍ତିର ସନ୍ଧାନ କରିଛନ୍ତି, ଯେଉଁଟାକି ଆମେ ବିଦ୍ୟୁତ ଶକ୍ତି ବୋଲି କହୁଛୁ। ଯାହାଦ୍ୱାରା ସେ ଚାହିଁଛନ୍ତି ଯେ କେମିତି ଆମର କ'ଣ ଏଇ ସରନ୍ତି ପ୍ରାକୃତିକ ସମ୍ପଦର କୁ ଅଟକାଇ ପାରିବେ ବା ସୀମିତ ଖର୍ଚ୍ଚ ବ୍ୟୟ କରିପାରିବେ ବୋଲି କିଛି ବିକଳ୍ପ ପନ୍ଥା ବାହାର କରିଛନ୍ତି। ସେଇଥିପାଇଁ ରାଜ୍ୟ ଗୁଡ଼ାରେ ଯେତେବେଳେ ବିଦ୍ୟୁତ ପ୍ରାୟ ଜଳକୁ ବଞ୍ଚାଇବା ପାଇଁ, ବିଦ୍ୟୁତ ଶକ୍ତିକୁ ବଞ୍ଚାଇବା ପାଇଁ ଗ୍ରୀଷ୍ମ ଦିନରେ ଦେଖିଥିବ କ'ଣ କରନ୍ତି, ବିଦ୍ୟୁତ କାଟ କରାଯାଇଥାଏ। ତାହେଲେ ଏଇ ଯେଉଁ କହିଲି କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍, ଏଗୁଡ଼ା ସରିଯାଏ ପ୍ରକୃତିରୁ। ତେଣୁ ଏଗୁଡ଼ା ହେଉଛି ସରନ୍ତି ପ୍ରାକୃତିକ ସମ୍ପଦ, କାରଣ ଏହା ଭୂ ଅଭ୍ୟନ୍ତରରେ ଏଗୁଡ଼ିକର ପରିମାଣ ସୀମିତ ଏବଂ କିଛି ବର୍ଷ ପରେ ଏହା ସରିଯିବ। ତେଣୁ ଆଉ କ'ଣ ନା ଏଇ ଯେଉଁ ଆମେ ଏଇ ସରନ୍ତି ଗଲା, ୟା ପରେ ଆମେ ପଢ଼ିବା କ'ଣ ଏଇ ବିଷୟରେ ଯେତେ ଅଛି ଆମର ଯେଉଁ ସରନ୍ତି ପ୍ରାକୃତିକ ସମ୍ପଦର ତା'ର ମିତବ୍ୟୟତା, ତା'ର ଉତ୍ପତ୍ତି, ତା'ର ଉପଯୋଗିତା ବିଷୟରେ ଆମେ ପରେ ପରେ ଆଲୋଚନା କରିବା। ତାହେଲେ ଗୋଟେ ଅଛି ପାରମ୍ପରିକ ଶକ୍ତି ଉତ୍ସ କାହାକୁ କୁହାଯାଏ? ପାରମ୍ପରିକ ଶକ୍ତି ଉତ୍ସ କାହାକୁ କୁହାଯାଏ ନା ବହୁ କାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ ଏଗୁଡ଼ିକୁ ପାରମ୍ପରିକ ଶକ୍ତି ଉତ୍ସ କୁହାଯାଏ। କେଉଁ ଗୁଡ଼ିକୁ ନା ଏଇ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ବହୁ କାଳରୁ ଏହାର ଶକ୍ତିର ଉତ୍ସକୁ ବ୍ୟବହାର କରି ଆସୁଛନ୍ତି। ତେଣୁ ଏହାକୁ ପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଏ ବା କନଭେନସନାଲ ସୋର୍ସ ଅଫ୍ ଏନର୍ଜି ବୋଲି କୁହାଯାଏ। ଥରେ ବ୍ୟବହାର କଲେ ଏ ପୁନର୍ବାର ବ୍ୟବହାର ଉପଯୋଗୀ ହେଉନଥିବାରୁ ଏହାକୁ ନବୀକରଣ ଅଯୋଗ୍ୟ ବୋଲି କୁହାଯାଏ। କୋଇଲାଟା ଥରେ ଜଳିଗଲେ ତୁମେ ଆଉ ଥରେ ଜଳେଇ ପାର କି? କି ଗ୍ୟାସଟା ସରିଗଲେ ଆଉ ଥରେ ଜାଳିପାର କି? ପାରନି। ତେଣୁ ଇଏ ହେଉଛି କ'ଣ ନବୀକରଣ ଅଯୋଗ୍ୟ। ଥରେ ଜଳି ସାରିଲା ପରେ ୟାକୁ ଆଉ ପୁନର୍ବାର ବ୍ୟବହାର କରି ହୁଏ ନାହିଁ। ତାପରେ ଆମର କ'ଣ ଆସୁଛି ନା ଏଗୁଡ଼ିକ ଜୀବ ଅବଶେଷରୁ ସୃଷ୍ଟି ହେଇଥାନ୍ତି। ଏ ଯେଉଁ କୋଇଲା, ପେଟ୍ରୋଲିୟମ ଆମେ ଯେଉଁ କଥା କହିଲୁ, ଏଗୁଡ଼ା ସବୁ କେଉଁଠୁ ସୃଷ୍ଟି ହୁଅନ୍ତି ନା ଯେତେକ ଜୀବାଶ୍ମରୁ, ଜୀବର ଅବଶେଷରୁ ସୃଷ୍ଟି ହେଇଥାନ୍ତି। ବହୁଳ ମାତ୍ରାରେ ଇନ୍ଧନ ରୂପେ ବ୍ୟବହାର ହେଉଥିବା ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। କ'ଣ ପାଇଁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ? ଏ ବହୁ ମାତ୍ରାରେ ଇନ୍ଧନ ରୂପେ ବ୍ୟବହାର ହେଉଥିବାରୁ ଏହାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ।
ନେକ୍ସଟ କାଳାଂଶରୁ ଆମେ ପଢ଼ିବା କ'ଣ ନା କୋଇଲାର ଉତ୍ପତ୍ତି ଆଉ ତା'ର ବ୍ୟବହାର କ'ଣ, ସେ ବିଷୟରେ ଆମେ ୟା ପର କାଳାଂଶରେ ପଢ଼ିବା।